ଅଗେନ୍ଷ୍ଟରେ ନୁହେଁ, କଲେଜ ଅଗେନ୍ଷ୍ଟରେ କରୁନୁ। ମ୍ୟାମ୍ ମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ଆମେ ଜାଣିପାରୁନୁ। ଆମେ ଏଇଟା କରୁଛୁ ବୋର୍ଡ ଅଗେନ୍ଷ୍ଟରେ। ସେ ହଠାତ୍ କିନା ଯୋଉ ରୁଲଟା ଦାବି କଲେ ଯେ ଫେବୃଆରୀ ଥାର୍ଡ ୱିକରେ ଏକ୍ଜାମ ହବ।
ଖୋଲନ୍ତୁ ଆଗ, ପ୍ଲିଜ ମୁହଁରୁ ଖୋଲନ୍ତୁ।
ଫେବୃଆରୀ ନା, ଆମେ ମ୍ୟାମ୍ ମୁହଁ ଖୋଲିବୁନି। ମ୍ୟାମ୍ ମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି? ଆମେ ତ କଲେଜ ଅଗେନ୍ଷ୍ଟରେ କରୁନୁ, ଆମେ ତ କରୁଛୁ ବୋର୍ଡ ଅଗେନ୍ଷ୍ଟରେ। ମ୍ୟାମ୍ ମାନଙ୍କୁ ସପୋର୍ଟ କରିବା ଦରକାର। କଲେଜ ଷ୍ଟୁଡେଣ୍ଟସ୍ ଫେଲ୍ ହେଲେ ମ୍ୟାମ୍ ମାନେ ଦାୟୀ ହେବେ? କଲେଜର ରେପୁଟେସନ ଯଦି ଖରାପ ପଡ଼ିଲା, ଆମର କିଛି ପ୍ରୋବ୍ଲେମ୍ ନାହିଁ। ଆମେ ସେକେଣ୍ଡ ଇୟରକୁ ଯାଇପାରିବୁନି, ହଁ ଚଳିବ, କଲେଜର ରେପୁଟେସନ ପଡ଼ିବ। ସେଥିରେ ଆମର କିଛି ଆକ୍ଚୁଆଲି ସେ ମାର୍ଚ୍ଚରେ +2 second year exam, first ଇୟରର exam ହେଉଛି ଫେବୃଆରୀ ଥାର୍ଡ ୱିକ୍ରେ। କଲେଜର କୋର୍ସ ପୁରା କମ୍ପ୍ଲିଟ୍ ହେଇନି। ଯଦି ଏମାନେ ଫେବୃଆରୀ ଭିତରେ କଲେଜ କୋର୍ସ କମ୍ପ୍ଲିଟ୍ କରିବେ, ଆମେ କ'ଣ 15 ଦିନରେ ଏତେ ସବଜେକ୍ଟ ସାରିବୁ, ମନେ ରଖିବୁ? 15 ଦିନରେ ଜାଣି ଗୋଟେ ଗୋଟେ ଚାପ୍ଟର, ଗୋଟେ ଗୋଟେ, ହଁ, ଗୋଟେ ଗୋଟେ ଚାପ୍ଟର, ହଁ, ଗୋଟେ ଗୋଟେ ଚାପ୍ଟର ଗୋଟେ ଦିନରେ। ଗୋଟେ ପଲିଟିକାଲ ସାଇନ୍ସ ଆମର ପୁରା ସାରିଦେଲେ ଗୋଟେ ଦିନରେ, ଗୋଟେ 2-3 ଦିନରେ ପୁରା ବୁକ୍ ସାରିଦେଲେ। ଆମେ ମାନେ ଆମେ ସାରିବୁ? ସେମାନେ ତ ପଢେଇ ଦଉଛନ୍ତି, ଆମେ ତ ମନେ ରଖିବୁ ନା ନାଇଁ? ଏକ୍ଜାମ ପାଇଁ ଯେତେବେଳେ ଆମେ ଫେଲ୍ ହବୁ, ମାନେ ପ୍ୟାରେଣ୍ଟସ୍ ମାନଙ୍କଠୁ ଗାଳି ଶୁଣିବୁ, ରେପୁଟେସନ ଖରାପ ହବ। ଆମର କିଛି ହଁ, ଫେଲ୍ ହବୁ, ସେକେଣ୍ଡ ଇୟରକୁ ଯାଇପାରିବୁନି, ରେପୁଟେସନ ପଡ଼ିବ କଲେଜ। ଆମେ କଲେଜ ଅଗେନ୍ଷ୍ଟ କରୁନୁ ଷ୍ଟ୍ରାଇକ୍, ଆମେ ଷ୍ଟ୍ରାଇକ୍ କରୁଛୁ ବୋର୍ଡ ଅଗେନ୍ଷ୍ଟରେ। ଖାଲି ଆମ କଲେଜ, ସବୁ କଲେଜ କରୁଛି। ଆମ କଲେଜର ପ୍ରୋବ୍ଲେମ କ'ଣ? ସେମାନେ ଆମକୁ ସପୋର୍ଟ କରୁନାହାନ୍ତି। କାହିଁକି ସେମାନେ ଆମକୁ ପ୍ରୋଟେଷ୍ଟ କରୁଛନ୍ତି?
ମ୍ୟାଡ଼ାମ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ହଁ।
କୁହନ୍ତୁ।
ନାଇଁ, ସରକାରଙ୍କର ଏ ନୀତି ଠିକ ଅଛି। ପିଲାମାନେ ନିଜେ ପାଠ ପଢିବା ଉଚିତ, କାରଣ ସେମାନେ ଯଦି ପାଠ ଏଇ ସମୟରେ ନ ପଢିବେ, ଏଇଟା ତାଙ୍କର ପ୍ରସ୍ତୁତିର ବେଳ। ଏଇ ପ୍ରସ୍ତୁତିର ବେଳରେ ତାଙ୍କୁ ତ ଦିଆଯାଉଛି ଆଉ ଗୋଟେ ଚାନ୍ସ। ଯଦି ଏଥିରେ ଫେଲ ହେବେ, ସେମାନେ ପୁଣି ମେ ମାସରେ ବି କରିବେ। ମେ ମାସରେ ପରୀକ୍ଷା ଅଛି, ହେଲା। ତେଣୁ ଏଥିରେ ବ୍ୟସ୍ତ ହବାର କିଛି ବି କାରଣ ଆମେ ବୁଝିପାରୁନୁ। ବାସ୍।